ଯେବେଠୁ ମଣିଷ ଏ ଦୁନିଆରେ ଆସିଛି, ସେବେଠୁ ଇତିହାସ ସାକ୍ଷୀ ଅଛି କି ଯେବେ ଯେବେ ବି ଆମ ଆମ ଭିତରେ ଆମେ ଯୁଦ୍ଧ କରିଥାଉ ଅଥବା କୌଣସି ବି ଦୁଇ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି ଉପୁଜିଥାଏ, ସେତେବେଳେ କେହି ମଧ୍ୟ ଲାଭବାନ ହେଇନଥାନ୍ତି। ଆପଣ ଇତିହାସର ଅତ୍ୟନ୍ତ ପୁରୁଣା ଯୁଦ୍ଧ କଥା ଦେଖି ନିଅନ୍ତୁ, ୱାର୍ଲଡ ୱାର୍ 2 କଥା ଦେଖି ନିଅନ୍ତୁ। ଆମ ଇଣ୍ଡିଆ କଥା ଯଦି ଆମେ କହିବା, ତେବେ 1971ର ୱାର୍ କଥା କୁହନ୍ତୁ ଅଥବା କାର୍ଗିଲ ଯୁଦ୍ଧ ଯେଉଁଟା 1999ରେ ହେଇଥିଲା ତା କଥା କୁହନ୍ତୁ। ତାପରେ ମଧ୍ୟ ଯେତେ ବି ଯୁଦ୍ଧ ହେଇଛି, ସେଇଥିରେ ଯେଉଁ ଯେଉଁ ଦେଶ ଏ ଭିତରେ ଇନଭଲ୍ଭ ଥାନ୍ତି, ତାଙ୍କର କୋଲାଟରାଲ ଡ୍ୟାମେଜ୍ ହେବାଟା ନିହାତି ଥୟ। ଆଜି ଯଦି ଆମେ ଦେଖିବା, ଇଣ୍ଡିଆ ଓ ପାକିସ୍ତାନ ଭିତରେ ଯେଉଁଭଳି ଭାବେ 22 ଏପ୍ରିଲର ପାହଲଗାମ ଘଟଣା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଲୋକଙ୍କର ମନରେ ଗୋଟେ ତାତି ଉଠିଥିଲା, ଲୋକମାନେ ପ୍ରତିଶୋଧର ଭାବନାରେ ଜଳିଲେ, କେଉଁ ପରିସ୍ଥିତିରେ ପାକିସ୍ତାନ ନିଜ ଆତଙ୍କବାଦୀ ସାମ୍ରାଜ୍ୟକୁ ବିସ୍ତାର କରିବାକୁ ଯାଇ ଆତଙ୍କବାଦୀମାନଙ୍କୁ ଯେତେବେଳେ ସେ ଅନେକ ବର୍ଷ ଧରି ସ୍ପନ୍ସର କରି କରି ଆସୁ, ତାକୁ ସବୁ ପ୍ରକାର ସୁଖ ସୁବିଧା ଯୋଗାଇ ଦେଇ ଦେଇ ଆସୁଛି। ଏଇଟା କେବଳ ଆମ ଦେଶର କହିବା କଥା ନୁହଁ, ବରଂ ଯେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସ କଥା ଆମେ କହିବା, ୟୁନାଇଟେଡ୍ ଷ୍ଟେଟ୍ସରେ ମଧ୍ୟ ପାକିସ୍ତାନକୁ ନେଇକି କିଛି ଭଲ ଭାବନା ନାହିଁ। ଓସାମା ବିନ୍ ଲାଦେନ ଭଳିଆ ଗୋଟେ କୁଖ୍ୟାତ ଆତଙ୍କବାଦୀ ଯେତେବେଳେ ତାକୁ ଖୋଜାଯାଇ ତାକୁ ଶିକାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓସାମା ବିନ୍ ଲାଦେନର ମୃତ୍ୟୁକୁ ନେଇକି ମଧ୍ୟ ଅନେକ କନ୍ସପିରେସି ଉଠିଥିଲା। ଆଜି ସେମିତି ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ 4 ଦିନ କାଳ ଗୋଟେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ସୀମାରେ, ଏହାକୁ ନେଇକି 4 ଦିନ କାଳ ଯେଉଁଭଳି ଭାବେ ଟେନସନ୍ ଥିଲା, ଏହି ଟେନସନ୍ରେ ଆଜି ବିରାମ ଲାଗିଥିବା ଯାହା ଆମେ ସନ୍ଧ୍ୟା 5:30ରେ ଜାଣିବାକୁ ପାଇଲୁ। ପ୍ରଥମେ ଗୋଟେ ଟ୍ୱିଟ୍ ଆସିକି ପହଞ୍ଚିଲା ଡୋନାଲ୍ଡ ଜେ ଟ୍ରମ୍ପଙ୍କ ଆକାଉଣ୍ଟରୁ। ଏଇ ଟ୍ୱିଟ୍ଟି ଯେଉଁ କଥାଟି ଦର୍ଶାଇଲା, ସେଥିରେ ଲେଖାଯାଇଥିଲା କି ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଯେଉଁ ଲଗାତାର ଭାବେ ଯେଉଁ ବିବାଦ ଲାଗି ରହିଛି, ଯେଉଁଭଳିଆ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ସହଯୋଗୀମାନେ, ଆମେରିକାର ଉଚ୍ଚପଦସ୍ଥ ଅଧିକାରୀମାନେ ଭାରତ ଓ ପାକିସ୍ତାନ ଉଭୟ ସହିତ ଆଲୋଚନା କଲା ପରେ ଆଜି ଅସ୍ତ୍ର ବିରାମ କରିବା ପାଇଁ ଉଭୟଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସନ୍ଧ୍ୟା 5ଟାରେ ଏଇ ଜିନିଷକୁ କନଫର୍ମ କରାହେଲା। ଏକ୍ଜାକ୍ଟ ଯଦି ଟାଇମ୍ ମୁଁ କହିବି, ତାହେଲେ 5:30 ବେଳକୁ ଫରେନ୍ ମିନିଷ୍ଟ୍ରି ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା। ପ୍ରେସମିଟ୍ରେ କେବଳ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ଉପସ୍ଥିତ ରହି କେବଳ ଗୋଟେ ମିନିଟ୍ରେ ନିଜ ଅଭିଭାଷଣ ସାରିଥିଲେ ଏବଂ କହିଥିଲେ କି ପାକିସ୍ତାନ ପକ୍ଷରୁ ଭାରତ ସରକାରକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ଫୋନ୍ କଲ୍ରେ ଅସ୍ତ୍ର ବିରାମ ପାଇଁ ତାଙ୍କୁ ଅନୁରୋଧ କରାଯାଇଥିବା ସେ ପ୍ରକାଶ କଲେ।
Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Thank you.
ଏହାପରେ ସେ ପ୍ରେସମିଟ୍ରେ ଯେଉଁମାନେ ବି ସାମ୍ବାଦିକମାନେ ଉପସ୍ଥିତ ଥିଲେ, ସେମାନଙ୍କୁ କୌଣସି ପ୍ରକାରର ଉତ୍ତର ଦେବାକୁ ସେ ପ୍ରସ୍ତୁତ ହେଲେ ନାହିଁ। ଯେଉଁମାନେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚେଷ୍ଟା କଲେ, ସେ ଇମିଡ଼ିଏଟ୍ ଭାବେ ତାଙ୍କୁ ଇଗ୍ନୋର କରିକି ସେ ନିଜ ଡାଏସ୍ରୁ ଉଠିକି ପଳାଇଲେ। ଯଦି ଆମେ ସବୁ ଜିନିଷକୁ ଗୁଣନ ଫେରଣ ଯାହା କିଛି ବି ଆପଣ ଚାହୁଁଛନ୍ତି କିମ୍ବା ଇକ୍ୱେସନ୍ ୟାର ସଲ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କିଛିଟା ବଡ଼ ପ୍ରଶ୍ନ ଆମ ପାଖରେ ଆଜି ଅଛି। ଯୁଦ୍ଧ ଆମେ କେହି ଚାହୁଁନାହୁଁ। ଏହି ଭିଡ଼ିଓ ବନାଇବାର ମକସଦ ଆମର କୌଣସି ବି ଯୁଦ୍ଧକୁ ପ୍ରୋତ୍ସାହନ ଦେବା ନାହିଁ। ଆମେ ଭଲ ଭାବରେ ଜାଣିଛେ କି ଯୁଦ୍ଧରେ କିଏ ଜିତେ, କିଏ ହାରେ, ସେଇଟା ପରବର୍ତ୍ତୀ କଥା, କିନ୍ତୁ ଆଗ ଅନେକ ଲୋକଙ୍କୁ ବଳିଦାନ ଦେବାକୁ ପଡ଼ିଥାଏ। ଆଉ ଏ ବଳିଦାନରେ ସବୁଥିରୁ ଅଧିକ ସଂଖ୍ୟା ଥାଏ ନିର୍ଦ୍ଦୋଷ ନାଗରିକମାନଙ୍କର, ଯେଉଁମାନଙ୍କର କି ଯୁଦ୍ଧ ସହିତ କୌଣସି ଲେଣଦେଣ ନାହିଁ। ଆଜି ଯଦି ଆମେ ଦେଖିବା, 4 ଦିନ ଆକ୍ରମଣ ଭିତରେ ସବୁଠାରୁ ଅଧିକ ଯଦି ଇଣ୍ଡିଆର କେଉଁ ଜାଗାରେ ଡ୍ୟାମେଜ୍ ହେଇଛି, ତାହେଲେ ସେଟା ପୁଞ୍ଚ ସେକ୍ଟରରେ ହେଇଛି। ପୁଞ୍ଚରେ ଲଗାତାର ଭାବେ 4 ଦିନ କାଳ ପାକିସ୍ତାନ ପକ୍ଷରୁ ସେଲିଂ ଏବଂ ଗୁଳିମାଡ଼, ବୋମାମାଡ଼ ସବୁଯାକ କରାଯାଇଥିଲା। ଅନେକ ପରିବାର ତହସ ନହସ ହେଇଛନ୍ତି, ଅନେକ ଛୋଟ ଛୁଆ ଏବଂ ମହିଳାମାନେ ଏହି ଆକ୍ରମଣର ଶିକାର ହୋଇଛନ୍ତି। ଏ ଆକ୍ରମଣର ଶିକାର ହୋଇଥିବା ନାଗରିକମାନଙ୍କର କୌଣସି ସାକ୍ଷାତକାର ତ ଆମେ ଏବେ ସୁଦ୍ଧା ଦେଖିବାକୁ ପାଇନୁ, କିନ୍ତୁ ଯାହା କିଛିଟା ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛନ୍ତି, ପାଖାପାଖି 14ରୁ 16 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ଭିତରେ ନାବାଳକ, ନାବାଳିକା ଏବଂ ମହିଳାମାନେ ମଧ୍ୟ ଥିବା ଯାହା ସ୍ପଷ୍ଟ ଜଣାପଡ଼ିଛି। ଆଉ ଯଦି ଆମେ ଭାରତୀୟ ସେନା ର ଡ୍ୟାମେଜ୍ କଥା କହିବା, ତାହେଲେ କିଛି ଜଣ ଯବାନ ଶହୀଦ ହେଇଛନ୍ତି, ତାଙ୍କ ବିଷୟରେ ବି ଆମେ ଜାଣିବାକୁ ପାଇଲୁ। ପ୍ରତିଦିନ ଯବାନଙ୍କ ଶହୀଦ ହେଉଥିବା କଥା ଆମ ପାଖକୁ ଆସିଲା, କିନ୍ତୁ ଏ ଫିଗର ଏବେ ସୁଦ୍ଧା ଯେଉଁ ଡିଫେନ୍ସ ମିନିଷ୍ଟ୍ରି ସ୍ପଷ୍ଟ କରିନି କିମ୍ବା ଭାରତ ସରକାର ପକ୍ଷରୁ ୟା ରିଲେଟେଡ୍ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। କିନ୍ତୁ ଯେତେବେଳେ ଆମେ ଓଭରଅଲ୍ ଗୋଟେ ଆମ ଜିଓ ପଲିଟିକ୍ସ କଥା ଆଜ୍ଞା ଦେଖିବା, ଜିଓ ପଲିଟିକ୍ସ ର ଯଦି ଅନୁଧ୍ୟାନ ଆମେ କରିବା, ତାହେଲେ ବର୍ତ୍ତମାନ ଇଣ୍ଡିଆର ଯେଉଁ ଇମେଜଟା ଅଛି ପୁରା ବିଶ୍ୱ ଆଗରେ, ତାହା ଆମ ହିସାବରେ କିଛି ଭଲ ନାହିଁ। ଲଗାତାର ଭାବେ 4 ଦିନ କାଳ ଯେବେଠୁ ଆମେ ଦେଖିଲେ କି ପାହଲଗାମ ଆକ୍ରମଣ ଘଟିଲା, ପାହଲଗାମ ଆକ୍ରମଣ ପରେ ଯେତେବେଳେ ଆମକୁ କିଛି ନା କିଛି ଆଭାସ ଲାଗୁଥିଲା ଯେ ଭାରତ ଗୋଟେ ଷ୍ଟେପ୍ ନେବ, ଯେହେତୁ 14 ଦିନ ହେଇଯାଇଥିଲା ଏ ଘଟଣାକୁ, 14 ଦିନ ଭିତରେ ସେତେ ଦିନ ଯାଏଁ ମୋଦି ସରକାର ସମ୍ପୂର୍ଣ୍ଣ ଭାବେ ସାଇଲେଣ୍ଟ ଥିଲେ। ସେ କୌଣସି ବି ଜିନିଷ ଆସିକି ବାହାରକୁ କହୁନଥିଲେ। କିନ୍ତୁ ଭିତରେ ଯେଉଁଭଳିଆ ଭାବେ ମିଟିଂ ପରେ ମିଟିଂ ଚାଲିଥିଲା କିମ୍ବା କନଫରେନ୍ସ ପରେ କନଫରେନ୍ସ ଚାଲିଥିଲା, ଆଉ ଯେଉଁଭଳି ଭାବେ ସେ ସେନା ମୁଖ୍ୟ, CDS, ଆମ ମାନ୍ୟବର ରାଷ୍ଟ୍ରପତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତି ବିଶେଷମାନଙ୍କ ସାଙ୍ଗରେ ସେ ଯେତେବେଳେ ଦେଖା କରୁଥିଲେ ବା ସାକ୍ଷାତକାର କରୁଥିଲେ, ଲୋକମାନଙ୍କୁ ଲାଗୁଥିଲା କି ଏଥର କିଛି ନା କିଛି ଗୋଟେ ଆଗୁଆ ପଦକ୍ଷେପ ଭାରତ ନେଇପାରେ। ଆଉ ତାହା ହେଲା ବି। ଆମେ ଯେତେବେଳେ ଦେଖିଲେ କି 6 ତାରିଖ ଦିନ ରାତି 1:30ରୁ 2ଟା ଭିତରେ ଭାରତ ପକ୍ଷରୁ ପାକିସ୍ତାନ ଏବଂ ପିଓକେରେ ଥିବା ନଅଟି ଆତଙ୍କବାଦୀ ଠିକଣାରେ ଆକ୍ରମଣ କରାଗଲା ଡ୍ରୋନ୍ ସାହାଯ୍ୟରେ। ଆକ୍ରମଣରେ ଅନେକ ଆତଙ୍କବାଦୀ ନିହତ ହେଇଥିବା ସୂଚନା ତା ପରଦିନ ସକାଳୁ ସକାଳୁ ଆମକୁ ଇଣ୍ଡିଆନ୍ ଆର୍ମି ପକ୍ଷରୁ ଦିଆଗଲା। ଆଜି 4 ଦିନ ପରେ ଯେତେବେଳେ ଆମେ ଘଟଣା ଗୁଡ଼ିକୁ ଅନୁଧ୍ୟାନ କରିବା, ପାକିସ୍ତାନର କୌଣସି ବି ପ୍ରାୟଶ୍ଚିତ କିମ୍ବା ପଶ୍ଚାତାପର ଭାବନା ନଥିବା ତାଙ୍କ ଲୋକଙ୍କର କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁଛି। ସୋସିଆଲ ମିଡ଼ିଆରେ ଭାରତକୁ ଅନେକ ଆକାରରେ ପାକିସ୍ତାନ ମିଡ଼ିଆର ହ୍ୟାଣ୍ଡେଲ ଗୁଡ଼ାକ ସେମାନେ ଟ୍ରୋଲ୍ କରୁଥିବା ଏବଂ ଆମ ଯେଉଁ ଲୋକମାନଙ୍କୁ ସେମାନେ ନିହାତି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଆମେ ଅନେକ ଜାଗାରେ ଦେଖିବାକୁ ପାଇଛୁ। କଥା ରହିଲା, ସବୁଥିରୁ ଅଧିକ ଯେଉଁ ଟ୍ରୋଲ୍ ହେଉଛନ୍ତି ସେ ହେଉଛନ୍ତି ଇଣ୍ଡିଆନ୍ ମିଡ଼ିଆ। ଇଣ୍ଡିଆନ୍ ମିଡ଼ିଆ ବିଗତ 4 ଦିନ ଭିତରେ ନିଜ ପ୍ରକୃତ ଔକାତ ଦେଖାଇ ଦେଇଛି। ଏଇ କଥାକୁ ବର୍ତ୍ତମାନ ପୁରା ୱାର୍ଲଡରେ ବର୍ତ୍ତମାନ ଟ୍ରୋଲିଂ କରାଯାଉଛି। ଇଣ୍ଡିଆନ୍ ମିଡ଼ିଆ ଯେଉଁଭଳି ଭାବେ ବାରମ୍ବାର ବାରମ୍ବାର କହିଲା କି ଆମେ ପାକିସ୍ତାନ ଭିତରକୁ ଆମ ସେନା ପଶିଗଲା, ଆମ ସେନା ଯାଇକି ଲାହୋର ଉପରେ ବମ୍ ପକେଇଲା, ଇସଲାମାବାଦର କେଉଁ ଷ୍ଟାଡିୟମ ଉପରେ ଯାଇକି ଆମ ମିସାଇଲ୍ ପଡ଼ିଲା। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଗଧାଡ଼ିର ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଦୁଇଟିର ଯେଉଁ ଆଗଧାଡ଼ିର ପତ୍ରକାରମାନେ ଅଛନ୍ତି, ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି, ଆଉ ସ୍ପେଶାଲି ମହିଳାମାନଙ୍କ ଯେତେବେଳେ ଅନେକ ଆକାରରେ ସେମାନଙ୍କ ଅଭିଜ୍ଞତା ଅଛି, ସେ ଯେଉଁଭଳିଆ ଭାବେ ଆମ ଭାରତର ଆକ୍ସନକୁ, ପାକିସ୍ତାନ ଉପରେ ଯେଉଁ ଆକ୍ସନଟା ନିଆଗଲା, ତାହାକୁ ନେଇକି ଯେଉଁଭଳି ଭାବେ ଓଭରହାଇପ୍ କରିକି କିଛିଟା ଜିନିଷ ସେମାନେ କହିଲେ କି ଆଜି ଭାରତୀୟ ସେନା ଯାଇକି ପଶିକି 200 ଆତଙ୍କବାଦୀକୁ ମାରିଦେଲା, ଆଜି ଭାରତୀୟ ସେନା ଯାଇକି ପଶିକି 700 ଲୋକଙ୍କୁ ମାରିଦେଲା, ରକେଟ୍ ମାଡ଼ରେ 300 ଲୋକ ଇଞ୍ଜୋର୍ଡ ହେଇଗଲେ, ଅମୁକ ଜାଗା ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା, ଲାହୋର ଉପରେ ଯାଇକି ବୋମା ମାଡ଼ ହେଲା, ଏସବୁ ଜିନିଷ ଅତ୍ୟଧିକ ଆକାରରେ ଯେତେବେଳେ ହାଇପ୍ କରାଗଲା, ତାହାକୁ ନେଇକି ଦେଶର ଅଧିକାଂଶ ଜନତା ଇଣ୍ଡିଆନ୍ ମିଡ଼ିଆକୁ ଛି ଛି ଥୁ ଥୁ କରିଛନ୍ତି। ଏଇଟା ଆପଣ ବି ଭଲ ଭାବରେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏହି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକର ଯେଉଁ ପ୍ରପାଗାଣ୍ଡା ଥିଲା, ତାହାକୁ ନେଇକି ଅନେକ ଆକାରରେ ବିରକ୍ତିଭାବ ଆମେ ଦେଖିବାକୁ ପାଇଛୁ। ବହୁତ ଲୋକ ଏଇ ନ୍ୟୁଜ୍ ଚ୍ୟାନେଲକୁ ବୟକଟ୍ କରିବା ଉଦ୍ଦେଶ୍ୟରେ ଟ୍ୱିଟ୍ ଗୁଡ଼ିକ କରୁଛନ୍ତି। ଏବଂ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜତକ୍ ଭଳିଆ ଗୋଟେ ଚ୍ୟାନେଲ୍ ଯେତେବେଳେ ଯାଇକି ସେନାର ଅପରେସନ୍ ଭିତରେ ପୁଣି ଥରେ ମୁଣ୍ଡ ଖେଳେଇଲା, ଯେତେବେଳେ ଆମେ ବାରମ୍ବାର ଦେଖି ଆସୁଛେ କି ଯେତେବେଳେ କାର୍ଗିଲ ୱାର୍ କଥା ଆପଣ କୁହନ୍ତୁ କିମ୍ବା 26/11 ମୁମ୍ବାଇ ଟେରର ଆଟାକ୍ କଥା କୁହନ୍ତୁ କିମ୍ବା 2001ର ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, ଇଣ୍ଡିଆନ୍ ମିଡ଼ିଆ କେଉଁଠି ନା କେଉଁଠି ଅତ୍ୟଧିକ ଆକାରରେ ନିଜ ମୁଣ୍ଡ ଖେଳାଉଥିବା ଜିନିଷ ଆମେ ଦେଖିବାକୁ ପାଇଛେ। ଆଉ ସେ ସମାନ ଜିନିଷ ଏଥର ମଧ୍ୟ ହେଇଛି। ଏହାକୁ ନେଇକି ବର୍ତ୍ତମାନ ପାକିସ୍ତାନ ଭଳିଆ ଗୋଟେ ଦେଶ, ଯିଏକି ନିଜ ଇକୋନୋମିକୁ ସମ୍ଭାଳି ପାରୁନି, ସେମାନେ ଆଜ୍ଞା ଇଣ୍ଡିଆନ୍ ମିଡ଼ିଆକୁ ନେଇକି ପୁରା ୱାର୍ଲଡ ୱାଇଡ୍ ଗୋଟେ ଟ୍ରୋଲିଂ ଚଲାଇଛନ୍ତି। ଆମ ଇଣ୍ଡିଆନ୍ ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ କ୍ଲିପ୍ ଗୁଡ଼ାକ ନେଇକି ସେମାନେ ତାକୁ ମିମ୍ ବନେଇକି ବର୍ତ୍ତମାନ ଛାଡ଼ୁଛନ୍ତି। ଏ ସାମ୍ବାଦିକମାନେ କିମ୍ବା ଏ ଯେଉଁ ସାମ୍ବାଦିକମାନେ, ଯେଉଁମାନେ ଗୋଦି ମିଡ଼ିଆର ଗୋଟେ ବହୁତ ବଡ଼ ଅଂଶ, ସେମାନେ ତାଙ୍କର ଆଜ୍ଞା ଇଜ୍ଜତ ଆଉ କିଛି ନାହିଁ। ସେମାନଙ୍କୁ ଆଜ୍ଞା ଏତିକି ବି ବୁଝା ପଡ଼ୁନି କି ୱାର୍ ଭଳିଆ ସିଚୁଏସନ୍ କେମିତି ରିଆକ୍ଟ କରିବା କଥା। ଗୋଟେ ନ୍ୟୁଜ୍ ରୁମ୍ରେ ବସିକି ଆନିମେସନ୍ ଚଲେଇକି, ପଛରେ ସାଇରନ୍ ବଜାଇକି ଯେଉଁଭଳି ଭାବେ ଯାତ୍ରା କରାଗଲା, ଯେଉଁ ହିସାବରେ ମାନେ ଆମ ଇଣ୍ଡିଆର ଇଜ୍ଜତକୁ ପୁରା ବିଶ୍ୱ ଆଗରେ ପକାଗଲା, ତାହାର କନସିକ୍ୱେନ୍ସ ହେଉଛି କି ଆଜି ଆମେ ଜିତିଛେ କି ହାରିଛେ ଆମେ ଜାଣିପାରୁନେ। ଆଜି ମଧ୍ୟ ଯେତେବେଳେ ଭାରତ ସରକାର ପକ୍ଷରୁ ଘୋଷଣା କରାଗଲା କି ଆପଣଙ୍କର ଅସ୍ତ୍ରବିରତି ପାଇଁ ପାକିସ୍ତାନ ରିକ୍ୱେଷ୍ଟ କରିଛି, ତ ସେମାନେ ଏହା ବିରୋଧରେ ମଧ୍ୟ ଅନେକ ପ୍ରକାର ହାସ୍ୟାସ୍ପଦ ମେମ୍ ଗୁଡ଼ାକ ଏବଂ କଥାବାର୍ତ୍ତା କରିକି ଆମକୁ ଆହୁରି ତଳକୁ ଖସାଇଦେଲେ। ଆପଣ ଏଥିରେ ନିଜେ ଚିନ୍ତା କରନ୍ତୁ, ଗୋଟେ ରେସ୍ପନ୍ସିବଲ୍ ମିଡ଼ିଆ ହାଉସ୍ ହିସାବରେ ସେମାନେ କେମିତି ଆକ୍ଟ କରିବାର ଥିଲା ଆଉ ସେମାନେ କେମିତି ଆକ୍ଟ କଲେ। କିନ୍ତୁ ସବୁଥିରୁ ଗୋଟେ ବିରଳ ଘଟଣା ଆମେ ଏଇ ଯେଉଁ 4 ଦିନ ଭିତରେ ଦେଖିବାକୁ ପାଇଲେ କି କୌଣସି ବି ବିଜେପିର ପ୍ରତିନିଧି, କୌଣସି ବି ନେତା, କୌଣସି ବି ମନ୍ତ୍ରୀ, ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ୱାର୍କୁ ନେଇକି ବେଶୀ କିଛି କହିନାହାନ୍ତି। ସବୁ ଗୋଟେ ସାଇଲେଣ୍ଟ ପରିବେଶ ଭିତରେ ରହିଲେ। ସବୁକିଛି ଦାୟିତ୍ୱ ଇଣ୍ଡିଆନ୍ ଡିଫେନ୍ସ ଡିପାର୍ଟମେଣ୍ଟକୁ ଦିଆଗଲା, ଇଣ୍ଡିଆନ୍ ଆର୍ମିକୁ ଦିଆଗଲା, ଏୟାରଫୋର୍ସ ଏବଂ ନେଭିକୁ କୁହାଗଲା କି ଆପଣମାନେ ପ୍ରେସ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ଆପଣମାନେ ଲୋକଙ୍କ ଆଗରେ ସବୁକିଛି ବିବୃତ୍ତି ରଖନ୍ତୁ। ଏଇ ଜିନିଷଟା ଆମେ ଭାବୁଥିଲେ କି ଗୋଟେ ବହୁତ ଭଲ ଜିନିଷ। ଆଜି ଯଦି ଆମେ ଦେଖିବା କି ପ୍ରେସମିଟ୍ ଯେତେବେଳେ ଅସ୍ତ୍ରବିରାମର କରାଗଲା, ସେଇଠି କେବଳ ଫରେନ୍ ସେକ୍ରେଟାରୀ ଉପସ୍ଥିତ ଥିଲେ। ଆଜି ସକାଳେ ମଧ୍ୟ କର୍ଣ୍ଣେଲ ସୋଫିଆ କୁରେସି ଇଣ୍ଡିଆନ୍ ଆର୍ମିର ଏବଂ ଏୟାରଫୋର୍ସର ଏୟାର କମାଣ୍ଡାଣ୍ଟ ବ୍ୟୋମିକା ସିଂ, ସେ ମଧ୍ୟ ଆଜି ସକାଳେ ହିଁ ପ୍ରେସ୍ କନଫରେନ୍ସଟି କରିଥିଲେ, କିନ୍ତୁ ସନ୍ଧ୍ୟାବେଳକୁ ସେମାନେ ଉପସ୍ଥିତ ନଥିଲେ। ଏହିସବୁ ଜିନିଷକୁ ସର୍ବମୋଟ ଭାବେ ଅନୁଧ୍ୟାନ କଲା ପରେ ଆମେ ପ୍ରକୃତରେ ଚିନ୍ତା କରିବା କଥା କି ଆମେ ପାକିସ୍ତାନଠୁ 22 ଏପ୍ରିଲ ପାହଲଗାମ ଘଟଣାର ପ୍ରତିଶୋଧ ନେବାରେ ସକ୍ଷମ ହେଲେ ନା ନାହିଁ। ପାକିସ୍ତାନ ଯେଉଁ ଅସ୍ତ୍ରବିରାମର ଆସ୍ୟୁରାନ୍ସ ଦେଇଥିବା କଥା ଭାରତ ସରକାର କହୁଛନ୍ତି, ସେଟା କେତେ ଦୂର ସତ୍ୟାସତ୍ୟ ସେଥିରେ ଅଛି, କେତେ ଦୂର ତାହା ଗ୍ରହଣୀୟ, ପାକିସ୍ତାନ ନିଜ କମିଟମେଣ୍ଟରେ କେତେ ଠିକ୍, ସେଟା ବି ମଧ୍ୟ ଆମେ ଆଗରୁ ଇତିହାସରେ ଆମେ ଦେଖିସାରିଛୁ। ଆଜି କିନ୍ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ଜିନିଷ ଟ୍ରେଣ୍ଡିଂ ଚାଲିଲା। ପ୍ରଥମଟି ହେଲା ଆପଣଙ୍କର ମନମୋହନ ସିଂଙ୍କୁ ଲୋକ ଅନେକ ମାତ୍ରାରେ ଖୋଜିଲେ। ମନମୋହନ ସିଂ 26/11ରେ କେମିତି କି ଆକ୍ଟ କରିଥିଲେ ଏବଂ ଆମ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ପାହଲଗାମ ଆଟାକ୍ର ଯେଉଁ ପ୍ରତିଶୋଧ ନେବା କଥା ଯେତେବେଳେ ପଡ଼ିଲା, ତ ସେତେବେଳେ ସେମାନେ କେମିତି ଆକ୍ଟ କରିଥିଲେ, ସେଇ ଘଟଣାକୁ ଯଦି ଆମେ ମନେ ପକାଇବା, ତାହେଲେ 26/11 ମଧ୍ୟ ଗୋଟେ ବହୁତ ବଡ଼ ଇଣ୍ଟେଲିଜେନ୍ସ ଫେଲିଓର, ଇଣ୍ଟେଲ ଫେଲିଓର ଯୋଗୁଁ ଆଜମାଲ କସାବ ଭଳିଆ ଜଣେ କୁଖ୍ୟାତ ଆତଙ୍କବାଦୀ ଲାଇଭ୍ ଟିଭି କଭରେଜରେ 170 ଲୋକଙ୍କ ଜୀବନ ନେଇଯାଇଥିଲା। ତାହା ଏକ ବହୁତ ବଡ଼ ପ୍ରଶ୍ନବାଚୀ ଉଠାଇଥିଲା କି ଆମର ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ କେତେ କ୍ୟାପେବଲ୍ ଆଉ କେତେ ନାହିଁ। କିନ୍ତୁ ଆପଣମାନଙ୍କୁ ମନେ ଥିବ କି 26/11 ଟେରର ଆଟାକ୍ର ଠିକ୍ ପରେ 10ରୁ 10 ଜଣ ଟେରରିଷ୍ଟମାନଙ୍କୁ ସରକାର ଧରିବାରେ ସକ୍ଷମ ହୋଇଥିଲେ। ଆଜି ପାହଲଗାମ ଘଟଣା ଯଦି ଆମେ ଚିନ୍ତା କରିବା, ତ ପାହଲଗାମ ଘଟଣାରେ ଯେଉଁମାନେ ପ୍ରକୃତ ଅଭିଯୁକ୍ତ, ଯେଉଁମାନେ ପ୍ରକୃତ ଆତଙ୍କବାଦୀମାନେ ଯେଉଁ ଏ କାଣ୍ଡଟି ଘଟାଇଥିଲେ, ସେମାନଙ୍କୁ ଆଜି ସୁଦ୍ଧା ଧରାଯିବାରେ ଆମ ସରକାର ସକ୍ଷମ ହୋଇନାହିଁ। ସେଇଟା ବି ଇଣ୍ଟେଲିଜେନ୍ସ ଫେଲିଓର ଥିଲା ଆଉ ଏଇଟା ମଧ୍ୟ ଇଣ୍ଟେଲିଜେନ୍ସ ଫେଲିଓର ଥିଲା, କିନ୍ତୁ ତଫାତ୍ ତା ମୁଁ ଆପଣଙ୍କୁ କହିଦେଲି। ତା ବାଦ ଯଦି ଆମେ ଦେଖିବା କି ସେଇ ଯେଉଁ ଘଟଣାଟି 26/11ର ଘଟଣାରେ ଆଇବି ମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ର ପକ୍ଷରୁ ଏହାକୁ ନେଇକି ବାରମ୍ବାର ଯେତେବେଳେ ସୂଚନା ଦିଆଯାଇଥିଲା ସରକାରଙ୍କୁ, କିନ୍ତୁ ଏହାକୁ ଇଗ୍ନୋର କରାଯାଇଥିଲା କି ଏମିତି କିଛିଟା ଯେଉଁ ସନ୍ତ୍ରାସବାଦୀ ଆସିକି ଇଣ୍ଡିଆରେ ଏଣ୍ଟର କରିବାର ସମ୍ଭାବନା ରହିଛି ବୋଲିକି ବାରମ୍ବାର ସୂଚନା ମିଳିଲା ପରେ ମଧ୍ୟ ତାହାକୁ ଇଗ୍ନୋର କରାଯାଇଥିଲା। ସେଇଟା ଗୋଟେ ବହୁତ ବଡ଼ ଭୁଲ ଥିଲା। ତାପରେ ଯେଉଁ ପାକିସ୍ତାନର ଆଇଏସ୍ଆଇକୁ ସେତେବେଳେ ଡକାଯାଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ ଜଏଣ୍ଟଲି କି ଏଇ ଯେଉଁ 26/11 ଟେରର ଆଟାକ୍ରେ ଯେଉଁମାନେ ଇନଭଲ୍ଭ ଥିଲେ ଏବଂ ଯାହା କିଛି ବି ଘଟଣା ଘଟିଲା, ତାକୁ ପାକିସ୍ତାନ ଆଇଏସ୍ଆଇକୁ ସେତେବେଳେ ଡକାଯାଇଥିଲା ଇନଭେଷ୍ଟିଗେଟ୍ କରିବା ପାଇଁ। କିନ୍ତୁ ଏଇ ଜିନିଷକୁ ନେଇକି ସେତେବେଳେ ବହୁତ ବଡ଼ କଣ୍ଟ୍ରୋଭର୍ସି ମଧ୍ୟ କ୍ରିଏଟ୍ ହେଇଥିଲା। ସେତେବେଳେ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦେବାରେ ଭାରତ ବିଫଳ ହେଇଥିଲା। ମୁଁ ବାରମ୍ବାର ଆଜ୍ଞା କହି ରଖୁଛି, ଏଇ ଭିଡ଼ିଓର ଉଦ୍ଦେଶ୍ୟ ୱାର୍କୁ ସପୋର୍ଟ କରିବା ନୁହଁ, ବରଂ ଠିକ୍ ସମୟରେ ଠିକ୍ ଆକ୍ଟ ଗଭର୍ଣ୍ଣମେଣ୍ଟ କ'ଣ କରିବାର ଥିଲା, କ'ଣ ନାହିଁ, ସେ ଜିନିଷ ଉପରେ ଯେଉଁ ନଜରଟା ସମସ୍ତେ ରଖିଥିଲେ, ଆଜି ସେଟା କେତେ ଦୂର ସକ୍ସେସ୍ ପାଇଛି, କେତେ ଦୂର ନାହିଁ, ସେଟା ଆପଣମାନେ ହିଁ ଡିସିଜନ୍ ନେବେ। ତ ଯାହା 26/11ରେ ଘଟିଥିଲା, ସେଇ ସମାନ ଜିନିଷ ପାହଲଗାମର 22 ଏପ୍ରିଲ ଘଟଣା ମଧ୍ୟ ଘଟିଲା। କିନ୍ତୁ ସରକାରଙ୍କର ଯେତେବେଳେ ରିଆକ୍ସନ୍ ଥିଲା ସେତେବେଳେ କ'ଣ ଥିଲା, ଏବେ କ'ଣ ଥିଲା, ତାହା ମଧ୍ୟ ଗୋଟେ ବହୁତ ବଡ଼ ଡିବେଟ୍। ତାକୁ ଯଦି ଆମେ କରିବାକୁ ଯିବା, ଆଜି ରାତି ଆଜ୍ଞା ପାହିଯିବ, ତା ଭିତରକୁ ଆମେ ପଶିବାନି। ସବୁଥିରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା କି ଏଇ ସବୁ ଭିତରେ ଜଣେ ଲୋକ ବହୁତ ଆକାରରେ ଲାଭ ଉଠାଇବାକୁ ଚାହିଁଲେ, ଆଉ ସିଏ ହେଲେ the famous industrialist, the billionaire person of India, Mukesh Ambani ବାବୁ। ମୁକେଶ ଅମ୍ବାନୀଙ୍କ ଉପରେ ଆଲିଗେସନ୍ ଅଛି କି କାଳେ ଏଇ ଯେଉଁ ଅପରେସନ୍ ସିନ୍ଦୁର ଆରମ୍ଭ ହଉ ହଉ ସେ ଏହାର ଟ୍ରେଡ଼ମାର୍କ ପାଇଁ ଆପ୍ଲାଏ କରିଦେଲେ।
ତାଙ୍କର ଉଦ୍ଦେଶ୍ୟ ଥିଲା ଏହାକୁ ନେଇକି ଗୋଟେ ମୁଭି ବନାଇବା। ଏହାକୁ ନେଇକି ଯେତେବେଳେ ଲୋକ ତାଙ୍କୁ ଟ୍ରୋଲ୍ କଲେ, ଟ୍ରୋଲ୍ କଲା ପରେ ସେ ଏଇ ଯେଉଁ ଟ୍ରେଡ଼ମାର୍କ ଆପ୍ଲିକେସନଟାକୁ ୱିଡ୍ର କରିନେଇଥିବା ଯାହା ଆମ ପାଖରେ ଇନଫର୍ମେସନ୍ ଅଛି। କିନ୍ତୁ ଏହାର ସତ୍ୟାସତ୍ୟ କେତେ କେତେ ନାହିଁ, ଆପଣମାନେ ନିଜେ ଭେରିଫାଏ କରିନେବେ। ଆମେ ୟା ଭିତରକୁ ଆଉ ବେଶୀ ପଶିନାହୁଁ ଆଜ୍ଞା। ଶେଷରେ ଆମେ କହିବାକୁ ଚାହିଁବୁ, କୌଣସି ବି ୱାର୍ ଗୋଟେ ଭିଡ଼ିଓ ଗେମ୍ ନୁହଁ। ଏଥିରେ ଜଣକୁ ଯଦି ଗୁଳି ଲାଗୁଛି, ଆପଣଙ୍କୁ ସେକେଣ୍ଡ ଚାନ୍ସ ମିଳିବନି କି ସେ ଜାଗାକୁ ଯାଇକି ପୁଣି ଥରେ ଖେଳିବା ପାଇଁ, ଯେମିତିକି ଭିଡ଼ିଓ ଗେମ୍ରେ ହୁଏ। ୱାର୍ ହେଉଛି ସବୁଥିରୁ ଗୋଟେ ଲାଷ୍ଟ ଅପସନ୍, ଯେଉଁଟାକି ଗୋଟେ ଦେଶ ଗ୍ରହଣ କରିବା କଥା। ୱାର୍ ହେଉଛି ଗୋଟେ ଡିଭାଷ୍ଟେଟିଂ ଷ୍ଟ୍ରାଟେଜି, ଯେଉଁଟାକି ଅନେକ ଇନୋସେଣ୍ଟ ଲୋକଙ୍କ ଜୀବନ ନେଇଯାଏ। କେହି ବି ଆଜ୍ଞା ଆମେ ଚାହୁଁନାହୁଁ କି ଆମ ଦେଶର ଯବାନମାନେ ସୀମାରେ ଯାଇକି ଶହୀଦ ହୁଅନ୍ତୁ। ଆମେ ବି ଆଜ୍ଞା ଚାହୁଁନୁ କି ଆମ ଦେଶର ଅର୍ଥନୀତି, ଯେଉଁଟାକି ଆପଣମାନେ ଦେଖିପାରିବେ ବିଗତ ସେପ୍ଟେମ୍ବର 2024ରୁ ନେଇକି ଆଜି ସୁଦ୍ଧା ଯେଉଁ ହିସାବରେ ଡାଉନରେ ଚାଲିଥିଲା, ନିବେଶକମାନଙ୍କ ଯେତେବେଳେ 95ରୁ 100 ଲକ୍ଷ କୋଟି ଟଙ୍କା ଯେତେବେଳେ ବୁଡ଼ି ଯାଇଥିଲା, ଆଜି ଆମେ ଚାହୁଁନୁ କି ୱାର୍ ହେଲା ପରେ ଏଇ ଜିନିଷଟା ଆହୁରି ଏସ୍କାଲେଟ୍ ହଉ ଏବଂ ନିବେଶକମାନଙ୍କୁ ଆହୁରି ପଇସା ବୁଡ଼ୁ ଏବଂ ଆମ କଣ୍ଟ୍ରିର ଇକୋନୋମି ଆହୁରି ତଳକୁ ଯାଉ। ତ ସବୁଥିରୁ ବଡ଼ ପ୍ରଶ୍ନବାଚୀ ହେଉଛି, ସବୁଥିରୁ ବଡ଼ ଯେଉଁ ବିଚଳିତ କରୁଥିବା ଘଟଣା ହେଉଛି କି ଏଇ ଯେଉଁ 4 ଦିନ ଭିତରେ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଯାହାକୁ ନେଇକି ଅନେକ ହିସାବରେ ଝାଞ୍ଜ ପିଟା ହେଲା, ଯାହାକୁ ନେଇକି ଅନେକ ହିସାବରେ ଲୋକମାନେ ବିଭିନ୍ନ ତାଙ୍କର ମତାମତ ଦେଲେ, ଯାହା କିଛି ବି ବିଗତ 4 ଦିନ ଭିତରେ ଘଟିଲା, କିମ୍ବା ଯଦି ଓଭରାଲି ଆମେ କହିବା ଏପ୍ରିଲ 22ରୁ ନେଇକି ଆଜି ସୁଦ୍ଧା ଏଇ 18 ଦିନ ଭିତରେ ଯାହା କିଛି ବି ଘଟଣାକ୍ରମ ଆପଣମାନେ ଦେଖିବାକୁ ପାଇଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆମେ ଏଇ ଯେଉଁ ଯୁଦ୍ଧଟିକୁ ଜିତିଲେ, କ'ଣ ଆମେ ସତରେ ପ୍ରତିଶୋଧ ନେବାରେ ସଫଳ ହେଲେ? ଅନେକ ଏମିତି ପ୍ରଶ୍ନ ବର୍ତ୍ତମାନ ଦେଶଙ୍କ ନାଗରିକ ମାନଙ୍କ ମନରେ ଅଛି। ଆପଣମାନଙ୍କୁ ଏ ବିଷୟରେ କ'ଣ ମତାମତ ଦେବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।